ଆକ୍ଚୁଆଲି ଲିଜା, କଥା କ'ଣ କି ଏ ଯେଉଁ ତମେ 20 ଲାକ୍ସ ରୁପିଜ୍ ଆଜି ୱିନ୍।
ତମେ ମୋ ସ୍ତ୍ରୀ ନା କେମିତି ଜାଣିଲ?
ଆରେ କେମିତି ଜାଣିଲି କ'ଣ, ଭେରି ସିମ୍ପଲ୍। ରାଜାର ୱାଇଫ୍ ରାନୀ। କିଛି ଭୁଲ କହିଲି କି? I mean Raja Rani, right? Hello.
Sir, ଆପଣଙ୍କ କହିବା ଅନୁସାରେ ମୁଁ ରାନୀ ଘରକୁ ପୁଲିସ ପଠାଇ ଦେଇଥିଲି ଅଭୟ କେସ୍ର ତଦନ୍ତ କରିବା ପାଇଁ। ପୁଲିସକୁ ଦେଖି ରାନୀ ଆଉ ତା ଘର ଲୋକମାନେ ବହୁତ ଡରି ଯାଇଛନ୍ତି ସାର୍। ରାନୀ ଆଉ ଆମ କାମରେ କେବେ ବାଧା ଦବନି।
ବଢ଼ିଆ ହେଇଛି। ଆଉ ଖାଲି ଗୋଟେ କଥା ଶୁଣ, ସେ ପୋଲିସକୁ କହିବୁ ମଝିରେ ମଝିରେ ସେ ଦେଖି ଖାଲି ଜେରା କରିବ, ତାକୁ ଧରିବନି କି ବାନ୍ଧିବନି, ବୁଝିଲୁ? ଆଉ ବି ଗୋଟେ କଥା ଶୁଣି ରଖ, ରାନୀ ହେଉଛି କେବଳ ମୋ ଶିକାର, ତାକୁ କେବଳ ମୁଁ ଶାସ୍ତି ଦେବି, କେବଳ ମୁଁ। ରାନୀକୁ ଆଉ ତା ଘର ଲୋକକୁ ଛଟପଟ କରିବାରେ ଆଉ ଶାସ୍ତି ଦେବାର ଅଧିକାର କେବଳ ଆକାଶର ଅଛି।
ଆଚ୍ଛା ରାନୀ, ତୁ ରାଜାକୁ ଫୋନ୍ କରିଥିଲୁ, କ'ଣ କହିଲା ସେ? କେତେବେଳେ ଘରକୁ ଫେରିବ?
ବାପା, ରାଜା କହିଲେ କି ସେ ରାତିରେ ଆମ ସାଙ୍ଗରେ ଆସି ଡିନର କରିବା ପାଇଁ ଚେଷ୍ଟା କରିବେ।
ଠିକ୍ ଅଛି, ତୁ ଆଦୌ ଚିନ୍ତା କରନା ରାନୀ, ସିଏ ପଳେଇ ଆସିବ। ମୋତେ ଲାଗୁଛି ସେ ଗୋଟେ କେଉଁ କାମରେ ଫସିକି ରହିଯାଇଛି।
ମୁଁ ଖାଲି ଏତିକି ଆଶା କରୁଛି ବାପା କି ଖରାପ ସାଙ୍ଗ ମେଳରେ ସେ କିଛି ଖରାପ କାମରେ ଫସି ନ ଯାଆନ୍ତୁ। ମୁଁ ବୁଝିପାରୁନି ରାଜାଙ୍କୁ ନେଇ ଖରାପ ଚିନ୍ତା ସବୁ ମୋ ମନକୁ ଆସୁଛି କାହିଁକି? କାହିଁକି ମୋ ମନକୁ ଏତେ ପାପ ଛୁଉଁଛି? ସେଦିନ ତାଙ୍କ ପର୍ସରୁ ଏତେ ପଇସା ବାହାରିଲା, ନୂଆ ସାଙ୍ଗ ପାଇଁ ତାଙ୍କର ଏତେ ଉତ୍ସାହ ଦେଖାଯିବା, ଏସବୁ ତ ସାଧାରଣ କଥା ଭଳି ଲାଗୁନି। ଠାକୁରେ କରନ୍ତୁ ସବୁ ଠିକଠାକ ଥାଉ।
ତୁ ଇଏ କ'ଣ କରୁଛୁ? ସେତେବେଳୁ ଗୋଟାଏ ପ୍ଲେଟ୍ ଧରି ତୁ ପୋଛୁଛୁ, କ'ଣ ଏତେ ଚିନ୍ତା କରୁଛୁ?
ନାଇଁ ଅପା, ମୁଁ ଭାବୁଥିଲି ଲୀଳା ଏତେବେଳେ ଯାଏ ଘରକୁ କାହିଁ ଆସିଲେନି।
ଆରେ ଆଈ ଆସୁଥିବେ, ସୋନି ତ ସାଥିରେ ଅଛି ନା, ଏତେ ଚିନ୍ତା କାହିଁ କରୁଛୁ?
ନ ଫେରନ୍ତୁ, ରାଧା ମାଧବ ଭଲ, ଆସିକି ସେ କ'ଣ କରିବେ? ଡେଲି ତ ତାଙ୍କର ଘରେ ଗୋଟେ ଗୋଟେ କାଣ୍ଡ। ତା ଛଡ଼ା ଦେଖୁନ ସକାଳୁ ସକାଳୁ କେମିତି ନୂଆ ବର୍ଷଟାକୁ ନଷ୍ଟ କରିବାକୁ ବସିଥିଲେ।
ରାଧା ମାଧବ, ମୁଁ ଟିକେ ଅଧିକା କହିଦେଲି କି?
ନାଇଁ, ମୁଁ କ'ଣ କହୁଥିଲି କି ଇଏ ରାଧା ମାଧବଙ୍କ ରାଣ, ମୁଁ କହୁଥିଲି କି ସେ ଆଡ଼ୁ ସାଡ଼ୁ ଚିନ୍ତା କାହିଁ କରୁଛନ୍ତି? ଏସବୁ ଚିନ୍ତା କରିକିରି ଅନ୍ୟମାନଙ୍କୁ କାହିଁକି ହଇରାଣ କରୁଛନ୍ତି? ବୟସ ବି ହେଲାଣି, ସେ ତାଙ୍କ ଚିନ୍ତା କରିବା କଥା ନା। ଆଉ ମୁଁ ଏଇଆ କହୁଥିଲି, ଖୁସିରେ ବି ରହିବା କଥା ନା।
ଅନୁ, ଏବେ ତାଙ୍କୁ ଫୋନ୍ କର ଆଉ ପଚାର କୋଉଠି ଅଛନ୍ତି।
ଆରେ ଆଈଙ୍କର ଇଏ କ'ଣ ହେଇଛି? ଆଈ।
ହେଇଛି?
ଏ ର, ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛି। ମଣିଷ ଟିକେ ଆଗ ଶାନ୍ତିରେ ନିଶ୍ୱାସ ମାରି ସାରୁ, ତାପରେ କଥାବାର୍ତ୍ତା।
ଆଇ ଚାଲନ୍ତୁ, ମୁଁ ଆପଣଙ୍କୁ ଧୋଇ ଦେଇଦେବି, ଚାଲନ୍ତୁ।
ଏ ଛୁଇଁବୁନି ମତେ, ସେଇଠିଆ କିଏ ମତେ ଧୋଇଦବ?
ଶାଶୁମା, ଆପଣଙ୍କ ଅବସ୍ଥା ଏମିତି କେମିତି ହେଲା?
ଇଏ ଜୁଆଇ ପୁଅ, ତମ କଥା ତ ମୋ ପାଇଁ ବେଦର କାରଣ। କଣ କହିବି, ଦେଖ ମୋ ଅବସ୍ଥା। କେ ଏଇ ସୋନି? ସୋନି ପକ୍କା ବଦମାସ, କିଛି ଜାଣିନି। ଇରେ ଅଧା ରାସ୍ତାରେ ଦିନ ଦି ପରେ ଗାଡ଼ିଟାକୁ ଖରାପ କରିଦେଲା, ଠିଆ କରିଦେଲା ଗାଡ଼ିଟାକୁ। ମୁଁ ବାହାରେ ଠିଆ ହେଇଛି, ସେଠୁ କୁଆଡ଼େ ପଳେଇଲା। ଗାଡ଼ି କବାଟ ବି ତାଲା ଖୋଲୁନି। ମୁଁ ଠିଆ ହେଇଛି ଖରାରେ, ଦେଖ କି ଅବସ୍ଥା। ଯାହାକୁ ହାତ ଦେଖେଇଲି କେହି ମତେ ଗାଡ଼ିରେ ନେଲେନି। ଦେଖ କି
ମୁଁ କ'ଣ କରିଥାନ୍ତି ଯେ ଆଈ, ମୁଁ ତ ମେକାନିକ ଖୋଜିବାକୁ ଯାଇଥିଲି। ଏତେ ଖରା ହଉଥିଲା, ଯାହାକୁ ବି ଡାକିଲେ ସବୁ ମନା କରିଦେଲେ। ଆଚ୍ଛା ମୁଁ କ'ଣ କରିବି କହିଲ?
କି ମା ଦେଖ ଆଈ, ଏ ନୂଆ ବର୍ଷରେ ତମେ ନିଜ ମୁହଁକୁ ନିଜେ କଳା କରିକିରି ଆସିଛ ରାଧା ମାଧବ।
ଶୁଣ ଶୁଣ।
ମାଉସୀ, ତମେ ଠିକ୍ ଠାକ୍ ଆସି ଘରେ ପହଞ୍ଚି ଯାଇଛ, ଆମ ପାଇଁ ସେଇଟା ହିଁ ବଡ଼ କଥା।
ହଉ ଆଈ, ତମେ ଯାଇକି ଶୀଘ୍ର ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଅ, ତାପରେ ଆମେ ଖାଇବା। ଆମେ ସମସ୍ତେ ତମକୁ ଅପେକ୍ଷା କରୁଛୁ।
ଅନୁ, ଶାଶୁମାକୁ ନେଇକି ଯା।
ସୋନି, ଏସବୁ ତୋ କାମ ନା? ଏସବୁ ପଛରେ ତୋ ହାତ ଅଛି ନା? ମୁଁ କେମିତି କରିବି? ତୁ ବା ମୋତେ ମନା କରୁଥିଲୁ, ମୁଁ କାଇଁ ଏସବୁ କରିବି କହିଲୁ? ଠିକ୍ ଅଛି, ଯେସାକୁ ତେସା, ଏଇ ଔଷଧଟା ଭଲ କାମ ଦଉଛି। ସାପ ମଲା, ବାଡ଼ି ବି ଭାଙ୍ଗିଲାନି। ସୋନି, ତୋ ସାଙ୍ଗରେ ମୋର ଟିକେ ଜରୁରୀ କଥା ଅଛି।
ରାନୀ, ରାନୀ, ଟିକେ ଜଲ୍ଦି ରୋଷେଇ ଘରକୁ ଆସିଲୁ।
ହଁ ପା, ଯାଉଛି। ମୁଁ ଟିକେ ଫ୍ରି ହୁଏ, ତୋ ସାଙ୍ଗରେ ଏକୁଟିଆ କିଛି କଥା ଅଛି। ଆରେ ରାନୀ ଏମିତି କି ଜରୁରୀ କଥା କହିବ କି?
ବୁଝିଲ ରାଜା, ସେ ସୁନ୍ଦରୀ ଝିଅଟାକୁ ପାଖରେ ପାଇ ତମେ ପୁରା ବେକାର କରିଦେଲ। ଆରେ ୟାର, ସେ କେତେ ଅଥୟ ହେଉଥିଲା, କେତେ କ'ଣ କରିବାକୁ ଚାହୁଁଥିଲା, ହେଲେ ତମେ ତା ହୃଦୟଟାକୁ ପୁରାପୁରି ଭାଙ୍ଗିଦେଲ। It's not good really.
ଶୁଣ ଆକାଶ, ରାକ୍ଷସ ବେଳେବେଳେ ସୁନା ହରିଣ ରୂପ ନେଇକି ଆସେ। ମାନେ ମୁଁ କହିବା କଥା କି ବିପଦ ଆସିବା ପୂର୍ବରୁ ଲୋଭ ଦେଖାଏ, କିନ୍ତୁ ଆମକୁ ସତର୍କ ହେବାକୁ ପଡ଼ିବ। ସେଇଥିପାଇଁ ମୁଁ ତାଠାରୁ ଦୂରେଇ ରହିବାକୁ ପସନ୍ଦ କଲି।
କିନ୍ତୁ ମୁଁ ବିଛେଇଥିବା ଲୋଭନୀୟ ଦାନା ଦେଖି ତୁ ମୋ ଜାଲରେ ଫସି ଯାଇଛୁ ରାଜା। ପ୍ରକୃତରେ ତୁ ନିଜକୁ ନିଜେ ଯେତିକି ବୁଦ୍ଧିଆ ବୋଲି ଭାବୁଛୁ, ତୁ ସେତିକି ବୁଦ୍ଧିଆ ନୁହଁ, ଗୋଟେ ବୋକା ତୁ।
ତମକୁ ବନ୍ଧୁ ଭାବେ ସ୍ୱୀକାର କରିଛି, ଆଉ ମୁଁ ଭଲ ଭାବରେ ଜାଣିଛି ତମେ ମୋତେ କେତେବେଳେ ବି ଅଧା ବାଟରେ ଛାଡ଼ି ଚାଲିଯିବନି କି କେଉଁଠି ଭୁଲ ବାଟରେ ଫସେଇ ଦେବନି।
କିଲୋ ରାନୀ, ରାଜାକୁ ଫୋନ କରୁନୁ, ଫୋନ କରିକି ବୁଝୁନୁ ସେ କେତେବେଳେ ଖାଇବାକୁ ଆସିବ, ଖାଇବାକୁ ଆସିବ ନା ନାଇଁ?
ଆଈ, ମୁଁ ରାଜାଙ୍କୁ ଫୋନ୍ କରିଥିଲି, କିନ୍ତୁ ସେ ମୋ ଫୋନ୍ ଉଠେଇଲେନି।
ତାକୁ ବାରମ୍ବାର କ'ଣ ପାଇଁ ଫୋନ କରୁଛୁ? ଆଁ, କ'ଣ ପାଇଁ ତାକୁ ବାରମ୍ବାର ଫୋନ କରିକି ହଇରାଣ କରୁଛୁ? ଥରେ ଅଧେ ଫୋନ କଲେ ହବନି?
ଆରେ ଏ ବୁଢ଼ୀଟା ପାଗିଲଟା ନା କ'ଣ? ଏବେ କହୁଥିଲା ଫୋନ୍ କରି ପଚାରେ, ପୁଣି ଏବେ ସାଙ୍ଗେ ସାଙ୍ଗେ ପଲଟି ଯାଇ କହୁଛି କାହିଁ ଫୋନ୍ କଲୁ। ତତେ ତ ନାଇଁ, ମୁଁ ଯାଉଛି ଯାଇକି ବାହାରେ ରାଜାକୁ ଅପେକ୍ଷା କରିବି। ଏଠି ରହିଲେ ମୁଁ ନିଜକୁ ସମ୍ଭାଳି ପାରିବିନି, ଏ ବୁଢ଼ୀ ଉପରେ ମୋ ହାତ ଉଠିଯିବ, ବାଡ଼େଇ ଦେବି ତାକୁ। ରାନୀ ବସିଛି, ଅସୁବିଧା ହେଇଯିବ ରେ ବାବା, ମୁଁ ଯାଏ। ନାଇଁ ଆଈ, ମୁଁ ତାଙ୍କୁ ଫୋନ୍ କରିଥିଲି ସେ କେତେବେଳେ ଆସି ପହଞ୍ଚିବେ ସେଇ କଥା ଜାଣିବା ପାଇଁ।
ଦେଖ ଜ୍ୱାଇଁ ପୁଅ, ଦେଖ, ବଡ଼ମାନଙ୍କ କଥା ଉପରେ କଥା ନ କହିଲେ ତାର ତ ଭାତ ହଜମ ହବନି, ଯୁକ୍ତି ନ କଲେ ତାକୁ ଭଲ ଲାଗିବନି। ଦେଖ ମୁହଁ ଉପରେ କେମିତି ସେ ଜବାବ ଦଉଛି, ଦେଖ। ଛାଡ଼ ଛାଡ଼, ଅଭଦ୍ର ବୋହୂ ଏଇଟା।
ଶାଶୁମା, ଶାଶୁମା, ପ୍ଲିଜ୍ ଆପଣ ଟିକେ ଚୁପ୍ ରୁହନ୍ତୁ। ଯଦି ଆପଣଙ୍କୁ ଭୋକ ଲାଗୁଛି ତାହେଲେ ଆପଣ ଖାଇପାରନ୍ତି, ଖାଆନ୍ତୁ।
ମୁଁ ବାହାରକୁ ଯାଇ ଦେଖେ ରାଜା ଆସିଲେଣି ନା ନାହିଁ।
ହଁ।
ଆରେ ଆକାଶ, କ'ଣ ହେଲା? ତମେ ଏମିତି ସାଏ ହେଇଗଲ ଯେ ମୋ କଥାରେ କିଛି ଉତ୍ତର ଦେଲନି।
ମୋ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ତୁମେ ଜାଣିପାରିବ ମୁଁ କ'ଣ, ବିଶ୍ୱାସୀ ନା ଅବିଶ୍ୱାସୀ।
ଆଚ୍ଛା, ତାହେଲେ ତମେ ମୋତେ ଡରଉଛ ନା? ହଁ।
କେଜାଣି ରାଜା କୋଉଠି ଅଛନ୍ତି ଆଉ କାହା ସାଙ୍ଗରେ ଅଛନ୍ତି। ରାନୀ, ତୁ କହୁଥିଲୁ ପରା ଗୋଟେ କ'ଣ ଜରୁରୀ କଥା ଅଛି କହିବୁ ବୋଲି, ସେଠି ସମସ୍ତେ ଥିଲେ ବୋଲି କହିପାରିଲୁନି ବା, କହୁନୁ। ହଁ, ମୁଁ ତୋତେ ଏଇଆ କହୁଥିଲି ଯେ ତୁ ଟିକେ ସତର୍କ ହେଇକି ରହିବୁ। ଶୁଣ ଶୁଣ, ଆଜି ପୋଲିସ ଆମ ଘରକୁ ଆସିଥିଲା ଏ ଯୋଉ ଅଭୟ ହତ୍ୟାକାଣ୍ଡର ତଦନ୍ତ କରିବା ପାଇଁ। କ'ଣ? ରାନୀ, ତୁ କିଛି ଗୋଟେ ବୁଦ୍ଧି ଖଟା ଏଇ ଯୋଉ ପୋଲିସ କବଳରୁ ବାହାରିବା ପାଇଁ। ତୁ ମୋ ମୁଣ୍ଡରେ ତ କିଛି ପଶୁନି, ତୁ ଗୋଟେ କ'ଣ ଉପାୟ ବାହାର କର, ନହେଲେ ମୁଁ ତ ଏବେ ମଲି। ସୋନି, ଅଭୟ ଘରୁ ଗୋଟେ ଇୟରିଂ ମିଳିଛି, ଚିନ୍ତା ତ ସେଇଠି। ହଁ, ଅବଶ୍ୟ ବାପା ସେ ପ୍ରମାଣକୁ ଏଡ଼େଇ ଦେଇ ପୋଲିସକୁ ଘରୁ ପଠେଇଦେଲେ। ଏବେ ଆମକୁ ଖାଲି ସତର୍କ ରହି ଦେଖିବାକୁ ହବ ଆଗକୁ କ'ଣ ହେଉଛି, ବାକି ଭଗବାନ ଭରସା। ରାନୀ, ହଁ ତୁ ଠିକ କହୁଛୁ, ତୋ ଭଗବାନ ହିଁ ଆମକୁ ବଞ୍ଚେଇ ପାରିବେ। ଇଏ ତୁ ଟିକେ ତାଙ୍କୁ ଭଲକି ପ୍ରାର୍ଥନା କର, ମନ ଧ୍ୟାନ ଦେଇ ପ୍ରାର୍ଥନା କର। ମୋ ମୁଣ୍ଡରେ ତ ଆଉ କିଛି ବି ପଶୁନି, ମୁଁ କିଛି ବୁଝିପାରୁନି କ'ଣ କରିବି। ହ୍ୟାଲୋ, ହଁ ହଁ ମା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ତୁ ଛାନିଆ ଅନିଆ, ଯାଉ ଯାଉ ଯାଇ ପହଞ୍ଚ। ଆଉ ରାନୀ, ମୁଁ ଆସୁଛି ତୋ ସାଙ୍ଗେ କାଲି କଥା ହେବି। ହଉ, ମାଉସୀ ବ୍ୟସ୍ତ ହେଉଥିବେ, ତୁ ଯା।
ବୋଧେ ରାଜା ଆସିଗଲେ।
ଆରେ ଆକାଶ, ଗାଡ଼ି କାହିଁ ରଖିଲ?
ଗାଡ଼ି ତମ ଘର ସାମ୍ନାରେ ପହଞ୍ଚିଛି।
କିନ୍ତୁ ତମେ ମୋ ଘର ଠିକଣା ଜାଣିଲ କେମିତି?
ସିମ୍ପଲ ୟାର। ଆରେ, ତମେ ଥରେ ମୋତେ କହିଥିଲ ନା କି 10 ନମ୍ବର ମନ୍ଦିର ସାମ୍ନାରେ ଆମ ଘର। ବାସ୍, ଏଇଟା ତ ସେଇ ଜାଗା। ଏଇଟା ହେଉଛି ମନ୍ଦିର, ଏଇଟା ତମ ଘର ନିଶ୍ଚୟ ହେଇଥିବ। ସିମ୍ପଲ।
କିନ୍ତୁ ମୁଁ ତ ତମକୁ କେବେ ମୋ ଘର ଆଡ୍ରେସ୍ କହିନି। ହଁ, ମୁଁ ସିଓର, ମୁଁ ତୁମକୁ କେବେ ବି କହିନି।
ଓ କମନ୍ ରାଜା, କମନ୍। ମୁଁ ଭାବୁଛି ତମ ମୁଣ୍ଡ ଭିତରେ ଖାଲି ଜୁଆ ତମେ ଖେଳୁଛ, ସେଥିପାଇଁ କି ତମେ କିଛି କଥା ମନେ ପକେଇ ପାରୁନ।
ହେଇଥିବ, ସେଇଟା ହେଇଥାଇପାରେ। ଆରେ ଆକାଶ, ଆସ, ଘର ଭିତରକୁ ଆସ। ଆଜି ମୁଁ ତମକୁ ଆମ ଫ୍ୟାମିଲି ମେମ୍ବରଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି, କାହିଁକି ନା ଆଜି ହେଉଛି ଓଡ଼ିଆମାନଙ୍କ ପାଇଁ ନୂଆ ବର୍ଷ, ଓଡ଼ିଆର ନୂଆ ବର୍ଷ। ଆସ।
ଠିକ୍ ସମୟ ଆସିଲେ ତ ଘର ଲୋକଙ୍କ ସାଙ୍ଗରେ ମୁଁ ନିଶ୍ଚୟ ଦେଖା କରିବି, କିନ୍ତୁ ଏବେ ସେ ସମୟ ଆସିନି। ନୋ ୟାର, ଆଉ କେବେ, ଆଜି ନୁହଁ।
ଲାଗୁଛି ରାଜା ହେଇଯିବେ। କିନ୍ତୁ ରାଜାଙ୍କୁ ଛାଡ଼ିବାକୁ କିଏ ଆସିଥିଲା? ତାଙ୍କର ସେ ନୂଆ ସାଙ୍ଗ ନୁହେଁ ତ?
ଓକେ, ତମ ଇଚ୍ଛା, ମୁଁ ଆଉ କ'ଣ କହିପାରିବି? ଆସିଲି, thank you, bye.
ଓହୋ, ଆଟଲିଷ୍ଟ ଗାଡ଼ି ନମ୍ବରଟା ଦେଖିଦେଇଥିଲେ କିଛିଟା ଜାଣି ହବ।
ତୁ ଏତେ ରାତିରେ ଏଠି କ'ଣ କରୁଛୁ?
ରାଜା, ତମେ ଏତେବେଳେ ଯେ ଆସିନଥିଲ ତ ସେଇଥିପାଇଁ ମୁଁ। ଆଚ୍ଛା, ତମେ ତମ ଗାଡ଼ି ନ ଆଣି ଆଉ ଗୋଟେ ଗାଡ଼ିରେ କ'ଣ ପାଇଁ ଆସିଲ?
ମୋ କାର୍ ଖରାପ ହେଇଗଲା, ତେଣୁ ମୋ ସାଙ୍ଗ ମୋତେ ଛାଡ଼ିବାକୁ ଆସିଲା। ତୋର କ'ଣ ପ୍ରୋବ୍ଲେମ୍ ଅଛି? ତେବେ ତୁ ଏତେ କଥା ମୋତେ କାହିଁ ପଚାରୁଛୁ? ଓ, ତୁ ତାହେଲେ ମୋ ପଛରେ ଗୁଇନ୍ଦାଗିରି କରୁଛୁ ନାଇଁ? ମୁଁ ତୋତେ କହିଥିଲି ନା ତୁ ମୋ କଥାରେ ମୁଣ୍ଡ ପୁରେଇବୁନି ବୋଲି। ଶୁଣ, ମୁଁ ତୋତେ ମୋ ଜୀବନରୁ ବାହାର କରିଦେଇ ସାରିଛି, ବୁଝିଲୁ?
ରାନୀ, ମୁଁ ତୋ ଜୀବନଟାକୁ ପୁରା ନର୍କ କରିଦେବି। ତୋ ଜୀବନକୁ ମୁଁ ଏତେ ଖଣ୍ଡ ଖଣ୍ଡ କରିବି ଯେ ତୁ ତାକୁ ଏକାଠି କରିବାକୁ ଯେତେ ଚେଷ୍ଟା କଲେ ବି ଏକାଠି କରିପାରିବୁନି। ସର୍ବନାଶ କରିଦେବି ତୋତେ। ତୁ ରାଜାର ନୂଆ ଫ୍ରେଣ୍ଡକୁ ଦେଖା କରିବା ପାଇଁ ଖୋଜି ବୁଲୁଛୁ ନା, ସେ ଇଚ୍ଛା ବି ତୋର କେବେ ବି ସଫଳ ହବନି ରାନୀ, ଯେପର୍ଯ୍ୟନ୍ତ ଏ ଆକାଶ ନ ଚାହିଁଛି। ମୁଁ ଚାହିଁଲେ ତୁ ମୋତେ ଚିହ୍ନି ପାରିବୁ।